ବାଙ୍ଗରିପୋଷି ଏବଂ କୁଳିଅଣାରେ ସଟ୍ଡାଉନରେ ଦ୍ୱିତୀୟ ଦିନର ପ୍ରଭାବ। ସାମ୍ପ୍ରତିକ କରୋନା ମହାମାରୀକୁ ନେଇ ଦେଶରେ ଅନଲକ୍ 2ରେ ରାଜ୍ୟର କିଛି ଜିଲ୍ଲାକୁ ଶନିବାର ଏବଂ ରବିବାର ଦିନରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ଥର ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ ଲାଗୁ କରାଯାଇଛି, ଯାହାକି ଆଜି ବାଙ୍ଗରିପୋଷି ଏବଂ କୁଳିଅଣାରେ ତାର ପ୍ରଭାବ ଦେଖିବା ପାଇଁ ମିଳିଛି। କିନ୍ତୁ କିଛି ଲୋକ ନିୟମ ଭାଙ୍ଗୁଥିବାରୁ ପୋଲିସ ତାଙ୍କୁ ତାଗିଦ କରିବାର ନଜର ସାମ୍ନାକୁ ଆସିଛି। ତେବେ କେବଳ ଡାକ୍ତରୀ ସେବାକୁ ଛାଡ଼ିଦେଲେ ଅନ୍ୟ ଲୋକମାନଙ୍କୁ ଘରକୁ ଫେରାଇ ଦିଆଯାଉଛି ବୋଲି ପୋଲିସ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ପ୍ରତିଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ହେବା ହେତୁ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି।
ବର୍ତ୍ତମାନ ଆସିକି ପହଞ୍ଚିଛୁ। ଏଠି ଦେଖିଲୁ ଯେ ସବୁ ଦୋକାନ ବଜାର ସବୁ ସଟ୍ଡାଉନ୍ ବର୍ତ୍ତମାନ ଅଛି। ଯେଉଁ ସରକାର ଆମର ନିୟମ କରିଛନ୍ତି ସପ୍ତାହରେ 2 ଦିନ ସଟ୍ଡାଉନ୍, ବାଙ୍ଗିରିପୋଷିର ସବୁ ଗ୍ରାମ ଅଞ୍ଚଳବାସୀ ସମସ୍ତେ ଏହି ନିୟମକୁ ପୁରା କଡ଼ାକଡ଼ି ଭାବେ ଗ୍ରହଣ କରିଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବାଙ୍ଗିରିପୋଷି ବଜାରରେ ଏଠି ପୁରା ଲୋକ ଶୂନ୍ୟ ଅଛନ୍ତି, କେହି ଘରୁ ବାହାରୁ ନାହାନ୍ତି। ସରକାରଙ୍କ ନିୟମକୁ ପୁରା ଜୋରଦାରରେ ପୁରା ସ୍ୱାଗତ।
ବାଙ୍ଗରିପୋଷିରୁ ରଞ୍ଜନ ବାରିକଙ୍କ ସହ କୁଳିଅଣାରୁ ସଞ୍ଜୀବ ନନ୍ଦଙ୍କ ରିପୋର୍ଟ,